Friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଏକ ପେନ୍ସନ୍ ଯୋଜନା ବିଷୟରେ ଜାଣିବା, ଯାହାକି ହେଲା ଅଟଳ ପେନ୍ସନ୍ ଯୋଜନା, ଯାହା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଅଛି। ଏହି ଅଟଳ ପେନ୍ସନ୍ ଯୋଜନା ବିଷୟରେ ଆପଣମାନେ ଜାଣିଥିବେ। ଯଦି ଯେଉଁମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଯଦି ଏହି ଅଟଳ ପେନ୍ସନ୍ ଯୋଜନା ବିଷୟରେ ଜାଣିଛନ୍ତି, ତାହେଲେ ତା ବିଷୟରେ ଯଦି ଡିଟେଲ୍ସ ଜାଣିନାହାନ୍ତି, ତାହେଲେ ମଧ୍ୟ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଏହି ପେନ୍ସନ୍ ଯୋଜନାଟି ଏସ୍ଏଚ୍ଜି ମାଆମାନଙ୍କ ପାଇଁ ବେଶ ଉପଯୋଗୀ, କାହିଁକି ନା ଏହି ପେନ୍ସନ୍ ଯୋଜନାରେ ବହୁତ କମ୍ ଟଙ୍କା ଆପଣମାନଙ୍କୁ ମାସିକ ପ୍ରିମିୟମ୍ ଦେବାକୁ ପଡ଼ିଥାଏ, ଯେଉଁଥିରେ କି ଆପଣମାନଙ୍କୁ 60 ବର୍ଷ ହେଲା ପରେ ଆପଣମାନେ ଫିକ୍ସଡ ଆମାଉଣ୍ଟର ଗୋଟେ ପେନ୍ସନ୍ ବା ଭତ୍ତା ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ଅଟଳ ପେନ୍ସନ୍ ଯୋଜନାର ଡିଟେଲ୍ସ ଏବଂ ଆପଣମାନେ ଏହି ଅଟଳ ପେନ୍ସନ୍ ଯୋଜନା କରି କ'ଣ କ'ଣ ସବୁ ଲାଭ ଉଠାଇ ପାରିବେ। ଏହି ଅଟଳ ପେନ୍ସନ୍ ଯୋଜନା ପାଇଁ 18ରୁ 40 ବର୍ଷ ବୟସ୍କ ଭାରତୀୟ ନାଗରିକ ବିନା ସରକାରୀ ଚାକିରି କରି ଏହି ଯୋଜନା ମାଧ୍ୟମରେ 60 ବର୍ଷ ପରେ ପ୍ରତି ମାସ ପେନ୍ସନ୍ ବା ଭତ୍ତା ପାଇପାରିବେ। ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ ହୋଇଥିବା ଆବଶ୍ୟକ। 60 ବର୍ଷ ପରେ ମାସିକ ଆପଣମାନେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ପାଇପାରିବେ। ପ୍ରିମିୟମ୍ 60 ବର୍ଷ ବୟସ ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଯେକୌଣସି ଗୋଟିଏ ବ୍ୟାଙ୍କରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଆବଶ୍ୟକ ଏବଂ ପ୍ରତି ମାସ ସେହି ସେଭିଂ ବ୍ୟାଙ୍କ ଆକାଉଣ୍ଟରୁ ପ୍ରିମିୟମ୍ ଆମାଉଣ୍ଟ ବା ଦେୟ ରାଶି ଅଟୋମେଟିକ୍ ଡେବିଟ୍ ହେବ ବା କଟିବ। ଯୋଜନା ଚାଲୁଥିବା ସମୟରେ ଅବସରକାଳୀନ ରାଶି ବେଶୀ ବା କମ୍ କରିବାର ସୁବିଧା ରହିଛି। ମାନେ ଆପଣ ଯଦି 2000 ଟଙ୍କା ପାଇଁ ପେନ୍ସନ୍ ଯୋଜନା କରିଥିଲେ, ବର୍ତ୍ତମାନ ଆପଣଙ୍କର ଇନକମ୍ ଟିକେ ବେଶୀ ଅଛି, ତାହେଲେ ଆପଣ ସେଇ ପେନ୍ସନ୍ ରାଶିକୁ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ଯଦି ଆପଣଙ୍କର କୌଣସି କାରଣବଶତଃ ଇନକମ୍ ଠିକ୍ ଭାବରେ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ପେନ୍ସନ୍ ରାଶି 1000 କିମ୍ବା ଯେତିକି ଆପଣ ଚାହୁଁଛନ୍ତି ତାଠୁ କମ୍ ଦେୟ ଦେଇକି କମ୍ ମଧ୍ୟ ବର୍ଷରେ ଥରେ କରିପାରିବେ। ଯଦି 60 ବର୍ଷ ପୂର୍ବରୁ ପେନ୍ସନଧାରୀଙ୍କ ମୃତ୍ୟୁ ହୁଏ, ତାହେଲେ ତାଙ୍କ ଜୀବନସାଥୀ ଏହି ଯୋଜନାର ଶେଷ ପର୍ଯ୍ୟନ୍ତ ନିଜ ନାମରେ ପ୍ରିମିୟମ ଟଙ୍କା ଜମା କରିଦେଇ ପାରିବେ। ଆକାଉଣ୍ଟ ଜାରି ରଖିବା ପାଇଁ ଜୀବନସାଥୀ ଯଦି ରାଜି ନହେଲେ ଜମା ହୋଇଥିବା ରାଶିକୁ ଇଣ୍ଟରେଷ୍ଟ ସହିତ ଫେରସ୍ତ କରାଯାଇପାରିବ ବା ଫେରସ୍ତ ଆପଣମାନେ ପାଇପାରିବେ। 60 ବର୍ଷ ପରେ ପେନ୍ସନଧାରୀଙ୍କ ମୃତ୍ୟୁ ହେଲେ ପେନ୍ସନ୍ ଆମାଉଣ୍ଟ ତାଙ୍କ ଜୀବନସାଥୀକୁ ମିଳିବ ଏବଂ ଉଭୟ ପତ୍ନୀ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ନମିନୀକୁ ଜମା ରାଶି ମିଳିବ। ମାନେ ଯଦି 60 ବର୍ଷ ପରେ ଆପଣ ପେନ୍ସନ୍ ପାଉଛନ୍ତି, ତାପରେ ଆପଣ ଜମାକାରୀ ବା ଯିଏ ପେନ୍ସନଧାରୀଙ୍କର ମୃତ୍ୟୁ ହେଲେ ତାଙ୍କ ଜୀବନସାଥୀ ପେନ୍ସନ୍ ପାଇବେ ଏବଂ ଉଭୟଙ୍କ ମୃତ୍ୟୁ ପରେ ତାଙ୍କର ନମିନୀ ବା ତାଙ୍କର ପୁଅ ଝିଅ ଯେଉଁମାନେ ଥିବେ, ସେମାନେ ଗୋଟେ ଲମସମ୍ ଆମାଉଣ୍ଟ ବା ଗୋଟେ ରାଶି ପାଇପାରିବେ। ବର୍ତ୍ତମାନ ଆମେ ଏକ ସାରଣୀ ବା ଟେବୁଲ ମାଧ୍ୟମରେ 60 ବର୍ଷ ପରେ ମାସକୁ 1000, 2000, 3000, 4000, 5000 ଟଙ୍କା ରିଟର୍ଣ୍ଣ ପାଇବା ପାଇଁ ମାସକୁ କେତେ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଆପଣଙ୍କର ବୟସ କେତେ ହେଇଥିଲେ ଆପଣ ମାସକୁ କେତେ ଟଙ୍କା ଜମା କରିବେ, ଏହି ଟେବୁଲ ମାଧ୍ୟମରେ ଆସନ୍ତୁ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣଙ୍କର ସ୍କ୍ରିନରେ ଗୋଟେ ଟେବୁଲ ଦେଖାଯାଉଛି। ସେଇ ଟେବୁଲରେ ଦେଖନ୍ତୁ, ଆପଣଙ୍କର ଏଜ୍ ଦେଇଛି, ଯେମିତି 18ରୁ 40 ବର୍ଷ ପର୍ଯ୍ୟନ୍ତ ଏଜ୍ ଅଛି। ମନେ କରନ୍ତୁ ଆପଣଙ୍କର ଏଜ୍ ହେଇଛି 30 ବର୍ଷ, ତାହେଲେ ଆପଣଙ୍କୁ 60 ବର୍ଷ ପାଇଁ ପ୍ରିମିୟମ ଦେବାକୁ ପଡ଼ିବ ବା 60 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେବାକୁ ପଡ଼ିବ। ତାହେଲେ ଆପଣଙ୍କୁ ଆଉ 30 ବର୍ଷ ପ୍ରିମିୟମ ଦେବାକୁ ପଡ଼ିବ। ଆପଣ ଯଦି 1000 ଟଙ୍କା ପେନସନ୍ ପାଇବା ପାଇଁ ଯୋଜନା କରିଛନ୍ତି, ତାହେଲେ ଆପଣଙ୍କୁ ମାସକୁ 116 ଟଙ୍କା ଆପଣଙ୍କର ଆକାଉଣ୍ଟରୁ କଟିବ ବା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଆପଣ 1000 ଟଙ୍କା ପେନସନ୍ ପାଇ, ଯେଉଁ ପେନସନଧାରୀଙ୍କ ମୃତ୍ୟୁ ପରେ ତାଙ୍କର ଜୀବନସାଥୀ 1000 ଟଙ୍କା ପେନସନ୍ ପାଇବେ ଏବଂ ଉଭୟଙ୍କ ମୃତ୍ୟୁ ପରେ ତାଙ୍କର ନମିନୀ ବା ପିଲାମାନେ 1,70,000 ଟଙ୍କା ଲମସମ୍ ଆମାଉଣ୍ଟ ପାଇବେ। ଯଦି ଆପଣଙ୍କୁ 30 ବର୍ଷ ଏବଂ ଆପଣ 2000 ଟଙ୍କା ପାଇଁ ପେନସନ୍ ଯୋଜନା କରିଛନ୍ତି, ତାହେଲେ ଆପଣଙ୍କୁ ମାସକୁ 231 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯିଏ ପେନସନଧାରୀ 2000 ଟଙ୍କା ପେନସନ୍ ପାଇବେ। ପେନସନଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଜୀବନସାଥୀ 2000 ଟଙ୍କା ପାଇବେ ଏବଂ ଉଭୟଙ୍କ ମୃତ୍ୟୁ ପରେ ତାଙ୍କର ନମିନୀ 3,40,000 ଟଙ୍କା ପାଇବେ। ସେହିପରି ଆପଣ ଯଦି 3000 ଟଙ୍କା ପାଇଁ ପେନସନ୍ କରୁଛନ୍ତି, ତାହେଲେ ମାସକୁ 347 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଆପଣ 3000 ପେନସନ୍ ପାଇବେ। ପେନସନଧାରୀଙ୍କ ମୃତ୍ୟୁ ପରେ ତାଙ୍କର ଜୀବନସାଥୀ 3000 ଟଙ୍କା ପେନସନ୍ ପାଇବେ ଏବଂ ଉଭୟଙ୍କ ମୃତ୍ୟୁ ପରେ ଆପଣଙ୍କ ନମିନି 5,10,000 ଟଙ୍କା ପାଇବେ। ସେହିପରି ଯଦି ଆପଣ 4000 ଟଙ୍କା ପେନସନ୍ ଯୋଜନା କରିଛନ୍ତି, ତାହେଲେ ମାସକୁ 462 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ପେନସନଧାରୀ 4000 ଟଙ୍କା ପେନସନ୍ ପାଇବେ। ତାଙ୍କ ମୃତ୍ୟୁ ପରେ ତାଙ୍କର ଜୀବନସାଥୀ 4000 ଟଙ୍କା ପେନସନ୍ ପାଇବେ ଏବଂ ଉଭୟଙ୍କ ମୃତ୍ୟୁ ପରେ ତାଙ୍କର ନମିନି 6,80,000 ଟଙ୍କା ଲମସମ୍ ଆମାଉଣ୍ଟ ପାଇବେ। ଯଦି ପେନସନଧାରୀ 5000 ଟଙ୍କା ପାଇଁ ପେନସନ୍ କରିବା ପାଇଁ ଯଦି ଚାହିଁଛନ୍ତି, ତାହେଲେ ତାଙ୍କୁ 577 ଟଙ୍କା ମାସକୁ ଜମା କରିବାକୁ ପଡ଼ିବ ଏବଂ ପେନସନଧାରୀ 5000 ଟଙ୍କା ପେନସନ୍ ପାଇବେ। ତାଙ୍କର ମୃତ୍ୟୁ ପରେ ତାଙ୍କ ଜୀବନସାଥୀ 5000 ଟଙ୍କା ପେନସନ୍ ପାଇବେ। ତାପରେ ଉଭୟଙ୍କ ମୃତ୍ୟୁ ପରେ ତାଙ୍କର ନମିନି ବା ପିଲା ଛୁଆମାନେ 8,50,000 ଟଙ୍କା ଲମସମ୍ ଆମାଉଣ୍ଟ ପାଇପାରିବେ। ଏହି ଅଟଳ ପେନସନ୍ ଯୋଜନା କରିଥିଲେ ଆପଣ ଯିଏ ଅଟଳ ପେନସନ୍ ଯୋଜନା କରୁଛନ୍ତି ବା ପେନସନଧାରୀ, ତା ସହିତ ତାଙ୍କର ଜୀବନସାଥୀ ଉଭୟଙ୍କ ପରେ ତାଙ୍କର ପିଲା ଛୁଆମାନେ ମଧ୍ୟ ଲାଭ ଉଠାଇ ପାରୁଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେଉଁମାନଙ୍କର କିଛି PF କଟୁନାହିଁ କିମ୍ବା ଯେଉଁମାନଙ୍କର ଅଲଗା କିଛି ପେନସନ୍ ଯୋଜନା ନାହିଁ, ତାହେଲେ ସେମାନେ ନିଶ୍ଚୟ ଭାବରେ ଏହି ଅଟଳ ପେନସନ୍ ଯୋଜନା କରାଇ ନିଅନ୍ତୁ, ଯଦ୍ୱାରା କି ସେମାନେ ସେମାନଙ୍କର କୌଣସି କିଛି ହୋଇଗଲେ ମଧ୍ୟ ତାଙ୍କର ପରିବାରକୁ ସେମାନେ ଆର୍ଥିକ ସ୍ୱଚ୍ଛଳ କରିପାରିବେ ବା ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିପାରିବେ। ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଅଟଳ ପେନସନ୍ ଯୋଜନା କ'ଣ ଏବଂ ତାର ଲାଭ ସବୁ କ'ଣ ଅଛି ଡିଟେଲ୍ସ ଜାଣିପାରିଥିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ମୋ ଭିଡ଼ିଓଟିକୁ ଆପଣମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।